ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମଲି, ଆପଣ ସମସ୍ତଙ୍କୁ ଦମଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆମ ଗ୍ରାମରେ କେମିତି ଚୈତ୍ର ମଙ୍ଗଳବାର ଓଷା କରୁଛନ୍ତି ତାକୁ ଦେଖେଇବି। ଯେଉଁ ଜାଗାରେ ପୂଜା ହେଉଛି, ମୁଁ ଏବେ ପହଞ୍ଚି ଯାଇଛି, ତାର ଦୃଶ୍ୟ ଆପଣଙ୍କୁ ଦେଖେଇବି।
ସେଇଆଡ଼େ ବସ।
ଏଠି ତପନ, ଏଠି ଗେଲୁ ତପନ
ବସ।
ନି ଆଇନା ଆଉ କା ଚଲୁଥିବ ଏଟା ସପତିଟା
ମୋ ଆଡ଼େ ମୁହଁ କର। ଦେଖିଆ ଲାଗି ନାଇଁ ତ ଦେବ ଗୋଡ଼ ଗୋଟେ।
ସଙ୍ଗତରେ ରଖୁଅଛୁ ସଉଦତି ଯୋଗେ।
ମୁହିଁ ମୂର୍ଖ ଅପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ଦେବ ବାଛି। ହୋଇଲେ ପୁଣି ନଗ୍ର ନାରୀମାନେ। 2-4 ଦିନ ଯାନ୍ତେ ନାହୁଡ଼ି ଶୁଖିଲା, ଦିନ ଗଣି ଚଣ୍ଡାଳୁଣୀ କାମ ତା ସାରିଲା। ହାଟ ଦାଣ୍ଡ ନଗ୍ର ବୁଲି କରୁଥାଏ ଡକା, କଅଁଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଳୁଣୀ କ୍ଷଣେ ନଇଁ ରହି, ପୁତ୍ର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରଷ ଗଲା, ପୁଣି ଗର୍ଭବାସୀ ହୋଇଲା ସେ ତରୁଣୀ। 10 ମାସ 10 ଦିନ ଗର୍ଭ ଯହୁଁ ହେଲା, ପେଟ ବଥାଇଣ ପୁଣି ପୁତ୍ର ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲା ଜନମ, ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହେଲେ ଚଣ୍ଡାଳୁଣୀ, ଦୁହିତା ଗୋଟିଏ ଜାତ ହୋଇଲାକ ପୁଣି। ସାତ ପୁତ୍ରକୁ ମୋହର ବିଭା କରାଇବି, ଏତେ ଭାବି ବନ୍ଧୁ ଘର ଖୋଜିଣ ଯେ ଗଲା। ସାତ ଯେ ପୁତ୍ରକୁ ପାଇ ବିଭା କରାଇଲା, ଦୁହିତା ଗୋଟିକୁ ବିଭା କରିଦେଲା ପୁଣି। ସାତ ପୁତ୍ର ସାତ ବୋହୂ।
ଗାଈଟା ପଶିଗଲା ହେ।
ଦ୍ୱିତୀୟଟା, ଦ୍ୱିତୀୟରେ ମହାମାୟୀ। ତୃତୀୟ ହେଲା ଶୀତଳା। ଚତୁର୍ଥ ହିଙ୍ଗୁଳା। ପଞ୍ଚମରେ ବିରଜା। ଷଷ୍ଠ ହେଲା ଭଗବତୀ। ସପ୍ତମ ହେଲା
ଏଇଟା
ସପ୍ତମ ହେଲା ପାର୍ବତୀ। ଅଷ୍ଟମରେ ହେଲା ଅମ୍ବିକା। ନବମରେ କାଳିକା। ଦଶମ ବିମଳା। ଏକାଦଶ ନାରାୟଣୀ। ଦ୍ୱାଦଶ ଶିବଙ୍କ ଘରଣୀ। ତ୍ରୟୋଦଶ ବରୁଣାଇ।
ଏଇଟା ଗୋଟେ ପହର ଚାଲିଛି ନା ସରିବ ଗୋଟେ କହୁଥିଲା ଦୁଇଟା ବର ପଡ଼ିବ, ଦୁଇ ଜଣ ଗୋଟେ ଦଳ। ସନ୍ଧ୍ୟାବେଳେ ଯିବ। କଣ ଆସନ୍ତି ଇଏ ମୋ ସାଙ୍ଗରେ ଛାଡ଼ି।
ଗଲେ ପିନ୍ଧିବି ଆଉ।
ହୁଁ।
ଝିଅ ମଲି, ନେ ପଇସାଟା ମୁଣ୍ଡିଆଟା ମାରି।
ତମର ଥିଲା ତ କଣ ପଇସା?
ଝିଅର ତୋର କରିଦେବେ।
ଆମର ଦେଇଥିଲେ ନା ଜାଣି କେଜାଣି, ହେଟା ଯାର ଥିଲା ଦେଇଦି ହେଟା, ଆଉ କଣ ଯିଏ ହେଲେ ବି ଦେଇଦି।
ଜୋର କରିଦେବେ।
ଆମେ ଦଉକି କିଏ?
ହଁ, ଦେଇଦେ ସବୁ।
ଟାଇମ୍ ହେଲା ନା, ଗାଁ ଘର ଆଡ଼େ ଗଲେ ବି
ଆଜି ମଙ୍ଗଳବାର ଓଷା ଶେଷ ହୋଇଯାଇଛି। ମୁଁ ଘରକୁ ଭୋଗ ନେଇକି ଫେରୁଛି। ମୁଁ ଓଷା କରିନଥିଲି, କିନ୍ତୁ ଆପଣମାନଙ୍କୁ ଓଷା ଦେଖେଇବି ବୋଲି ଯାଇଥିଲି। ମା ଓଷା କରିଛନ୍ତି।